ଭାରତ ଭିତରେ ଏଭଳି ଅନେକ ଜିନିଷ ଅଛି, ଯେଉଁଥିପାଇଁ ସାରା ବିଶ୍ୱରେ ଚର୍ଚ୍ଚା ହେଉଥାଏ। ଆମ ଦେଶର ସଂସ୍କୃତି ହେଉ କିମ୍ବା ଏଠାରେ ଖାଦ୍ୟ ହେଉ ବା ଗ୍ରାମଗୁଡ଼ିକ ଭିତରେ ଥିବା ଚମତ୍କାର, ଏଥିପାଇଁ ତ ଭାରତର ନାମ ସାରା ବିଶ୍ୱରେ ଜଣାଶୁଣା। ଆଜି ଆମେ ଆପଣଙ୍କୁ ଏପରି ଏକ ଗ୍ରାମ ବିଷୟରେ କହିବୁ, ଯାହାକୁ କେବଳ ଭାରତରେ ନୁହେଁ, ସମଗ୍ର ଏସିଆରେ ମଧ୍ୟ ସବୁଠାରୁ ଶିକ୍ଷିତ ଗ୍ରାମ କୁହାଯାଏ। ଏଠାରେ ପ୍ରତ୍ୟେକ ଘରେ ଗୋଟିଏ କିମ୍ବା ଅନ୍ୟ ବିଭାଗରେ ଜଣେ ନା ଜଣେ ଅଧିକାରୀ ପାଇବେ। ଅଧିକାଂଶ ପାଠପଢ଼ା ଏହି ଗାଁରେ ସ୍ୱୀକୃତିପ୍ରାପ୍ତ। ଏହାପରେ ସେମାନେ ଅନ୍ୟ କିଛିକୁ ସ୍ୱୀକୃତି ଦିଅନ୍ତି। ଉତ୍ତରପ୍ରଦେଶର ଆଲିଗଡ଼ ଜିଲ୍ଲାର ଜବା ବ୍ଲକରେ ଅବସ୍ଥିତ ଧୋରାମାଫି ଗ୍ରାମ ସମଗ୍ର ଏସିଆରେ ପ୍ରସିଦ୍ଧ। 2002ରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଏହି ଗାଁର ନାମ ପଞ୍ଜୀକୃତ ହୋଇଥିଲା। ଏଠାରେ ସାକ୍ଷରତା ହାର 75%ରୁ ଅଧିକ। ପକ୍କା ଘର ବ୍ୟତୀତ ଏହି ଗାଁରେ 24 ଘଣ୍ଟା ବିଦ୍ୟୁତ୍ ଏବଂ ଜଳର ସୁବିଧା ମଧ୍ୟ ଅଛି। ଏହା ବ୍ୟତୀତ ଇଂରାଜୀ ମଧ୍ୟମ ବିଦ୍ୟାଳୟ, ବଡ଼ ଡିଗ୍ରୀ କଲେଜ ଏଠାରେ ଖୋଲା ଅଛି। ଏହି ଗାଁର ବିଶେଷ କଥା ହେଉଛି, ଏଠାରେ ରହୁଥିବା ଗ୍ରାମବାସୀ ଚାଷ ପରିବର୍ତ୍ତେ ଭଲ ସ୍ଥାନରେ ଚାକିରି କରୁଛନ୍ତି। ଏହି ଗାଁରେ ଚାଷ କାର୍ଯ୍ୟ କରାଯାଏ, କିନ୍ତୁ ସେଥିପାଇଁ ଶ୍ରମିକମାନେ ବାହାରୁ ଆସନ୍ତି। ଏହି ଗାଁର ପ୍ରାୟ 80% ଲୋକ ଦେଶର ବଡ଼ ପୋଷ୍ଟରେ କାମ କରୁଛନ୍ତି। ଗାଁର ଅନେକ ଲୋକ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ପ୍ରଫେସର ଏବଂ ଆଇଏଏସ୍ ଅଧିକାରୀ ହୋଇଛନ୍ତି। Bureau report, Odisha news room.